ତ ଭାଇମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ସ୍ୱର୍ଗଦ୍ୱାରକୁ ଯାଇଥିଲୁ। ଏବେ ଆମେ ଆସି ପହଞ୍ଚିଗଲୁ ପାତାଳପୁରରେ। ତ ଏଇଟା ମଧ୍ୟ ଗୁପ୍ତେଶ୍ୱର କୋରାପୁଟରେ ଅବସ୍ଥିତ। ତ ପାତାଳପୁରର ଲୋକେସନ୍ କିଛି ଏମିତି ଥିଲା, ବହୁତ ମନଲୋଭା ଥିଲା। ଆପଣମାନେ ଭ୍ଲଗ୍ସରେ ଆଗ ଆଗ ଦେଖନ୍ତୁ, ଆମେ ପାତାଳପୁର ଭିତରକୁ ଯିବୁ, ତା ଭିତର ଭ୍ୟୁ କେମିତି କ'ଣ ଅଛି। ଆପଣମାନେ ବି ନିଶ୍ଚିତ ଟ୍ରାଭେଲ୍ କରିବାକୁ ଆସନ୍ତୁ।
ଏ ଜାଗା ଗୁଡ଼ା କ'ଣ ହେଇଛି ଦେଖିଲୁ।
ପାଣି କେମିତି ପଡୁଥିବ ଭାବି ଦେଖ। ଜୟ ଶିବ ଶମ୍ଭୁ ଭୋଲେନାଥ କି ଜୟ ହୋ।
କ'ଣ ହେଇଛି ରେ ଭାଇମାନେ! ଏଠି ଭାଇ ଗୁମ୍ଫା। ତମେ ଭାଇ କୋରାପୁଟର ଯେକୌଣସି ଜାଗା ଯିବ, ଖାଲି କ'ଣ ଗୁମ୍ଫା ପରେ ଗୁମ୍ଫା, ଖାଲି ଗୁମ୍ଫା। ଚାଲ, ପାହାଚ ହେଇଯିବା, ଚାଲ ଚାଲ ଚାଲ। ଜଗା କୁଆଡ଼େ ଗଲା ଜଗା? ମାନେ ଆ ଭିତରୁ ଯେତେ ବସିଲେ ବି ମାନେ ଇଚ୍ଛା ହଉଛି ଆରି ବସି ବସିବାକୁ, ବୁଝିଲୁ ଜଗା?
ଲାଇଟଟା କମ ରହୁଛି।
ଯେତେ ବସି। ଏଠି କେହି ନନା ଫନା ନାହାନ୍ତି ବୋଧେ। ୱା, କ'ଣ ଭାଇ, ବୋପାଲୋ! ବର୍ଷା ଦିନେ ଏଠି ପାଣି ହେଇଯାଉଥିବ। ହଁ, ଘୋଘା ହେଇଯିବ ଜାଗା ପ୍ରଭୁ। ପାତାଳକୁ ଯିବୁ ନାଇଁ? ଗଙ୍ଗା ଡମ୍ବୁରୁ କହୁଛି ପାତାଳକୁ ଯିବ।
ଯେତେବେଳେ ଯିବା ଯିବା।
ବାସ୍ନାଟା ବଢ଼ିଆ ଲାଗୁନି? ବଢ଼ିଆ ବାସ୍ନା ଲାଗୁଛି, ବଢ଼ିଆ ବାସ୍ନା ହେଉଛି। ତାପରେ ପୁରା କୁଲ୍ ଲାଗୁଛି, ଥଣ୍ଡା ଲାଗୁଛି। ଏ ଜାଗା ଗୁଡ଼ା ସବୁ ମସ୍ତ ଲାଗୁଛି। ପାଣି ସବୁ ଖସିକି ଏ ଜାଗା ସବୁ ମୁନିଆ ମୁନିଆ ହେଇଯାଇଛି ସବୁ, ଅଲଗା ପ୍ରକାର। ଭାଇ ଆସ, ଭିଜିଟ୍ କର, ମଜା ଲାଗିବ। ସେଠି ଚାବି ପଡ଼ିଛି, ତା ଭିତରକୁ ଆଉ ରେଷ୍ଟ୍ରିକ୍ସନ୍ ଜୋନ୍, ଆଉ ଯାଇ ହେବନି। ବୁଝିଲ, ଲୋକ ଆଗ ଏଇ ସବୁ ଭାଣ୍ଡାମି ଛାଡ଼ିବେନି। ଭିକ୍ସ ଜରି, ଏସବୁ ଜରି ସବୁ ଗେଞ୍ଜିଛନ୍ତି। ଏତେ ଲୋକ ଖବିଜା, ଯାହା ବି ହଉ ଗୋଟେ ସାମ୍ପୁଲ ଲଗୁଛନ୍ତି କି ଆମେ ଆସିଥିଲୁ ବୋଲିକି। ଆଉ କୋରାପୁଟ ଆସିବାର ପଇସା ଉଠିଲା ତ? ହଁ।
ପୁରା ଉଠିଗଲା କୋରାପୁଟ ଆସିବାର ପଇସା।
ପଇସା ଉଠିକି ଆମକୁ ସବୁ ମିଳିଗଲା କିଛି।
ଆମକୁ ମିଳିଗଲା କିଛି।
ଖାଲି ଗୁମ୍ଫା। ଇଏ କେମିତି ହେଇଯିବେ ଜଗା? କ'ଣ ହେଇଛି? ଇଏ କ'ଣ ହେଇଛି?
ତ ଟାଇମ୍ ଆସି ହେଇଯାଇଥିଲା 5:30। ତ ସନ୍ଧ୍ୟା ହେଇଯାଇଥିଲା। ଗୁମ୍ଫା ଭିତରେ କେଉଁ ନନା ବି ନଥିଲେ କି କେଉଁ ପୂଜାରୀ ବି ନଥିଲେ। ଆମକୁ ଡର ଲାଗୁଥିଲା, ସେଥିପାଇଁ ଆମେ ଅଧିକା ସମୟ ନ ରହିକି ବାହାରି ଯିବାଟା ବେଟର୍ ମନେ କଲୁ, କାରଣ ନା ଇଭିନିଂ ହେଇ ଆସୁଛି।
ଏଠି ତାରିଣୀ ମା ବୋଧେ। ଏପଟେ ବାହାରକୁ ବାହାରିବା ପାଇଁ ରାସ୍ତା ଅଛି। ବାବାରେ, ମାନେ କି ଜାଗାରେ! ମାନେ ମୁଁ କୋରାପୁଟ ଖାଲି ଶୁଣିଥିଲି ଦ ବ୍ୟୁଟି ଅଫ୍ ଓଡ଼ିଶା, ମାନେ ରିଏଲି ଫିଲ୍ ହେଉଛି। ଦେଖିଲେ କେନ୍ତା ଲୋକେସନ୍ ଲାଗୁଛି, ମାନେ ଅଲଗା ପ୍ରକାର। ସେ ଗୁମ୍ଫା ଭିତରେ ତ ଯେଉଁ ଟ୍ରେକିଂ କଲୁ, ମଜା ଲାଗିଲା। ତାପରେ ଏପଟେ କ'ଣ ଆସିଲେଣି, ଏଠି ପାଣି ଫାଣି ବର୍ଷା ଦିନେ ରହିଲେ ଆହୁରି ଘୋ ଘା ଲାଗିବ। ଅଲଗା ପ୍ରକାର ଜାଗା। ଭାଇମାନେ ଆସ କୋରାପୁଟ, ମୁଁ ତ ନିଶ୍ଚିତ ଆସିବି ଆରି ଭିତରେ ପୁଣି ଗୋଟେ ପ୍ଲାନିଂ ଟୁର୍ କରିକି। ହେ ଭାଇ, କି ଜାଗା!
ବାହୁବଳି ଏଇଠି ଡେଇଁଥିଲା ଏଇ କଣ ଭାବୁଛି।
ବାହୁବଲି ସିନ୍ଟା ଏଇଠି ହେଇଛି। ହାଁ।
ସେଇଠି ଡେଇଁଥିଲା ସେଇଟା।
ଓହୋ, ଏ ଭାଇ, ଲୋକେସନ୍ ପୁରା ଗୁଣ୍ଡ, ଏ କ୍ଲାସ୍ ଲୋକେସନ୍। ସେଠି ଭ୍ୟୁ ଦେଖିବା ପାଇଁ ଅଛି।
ହିରୋଇନ ମାରିନ ତୀର ସେଇଠି ମାରିଥିବ।
ଓହୋ।
ସେ ଗଛ ତୀର ମାରିକି ଯିବ ନା ହିରୋଇନ।
ଟପ୍ କ୍ଲାସ୍ ଲୋକେସନ୍ ହେଇଛି। ଗାଧେଇ ପଡ଼ିବାକୁ ଇଚ୍ଛା ହେଉଛି, ମାନେ ଗରମ ହେଇକି ସେ ଗୁମ୍ଫା ଗୁମ୍ଫା ଭିତରେ ପଶିକି ଝାଳ ବୋହିଲାଣି, ଗାଧେଇ ପଡ଼ିବାକୁ ଇଚ୍ଛା ହେଉଛି। ନଦୀରେ ଗଭୀର ସ୍ରୋତ, ସାବଧାନ, ପାଣି ଭିତରକୁ ଯାଆନ୍ତୁ ନାହିଁ, ସାବଧାନ, ବିପଦାପନ୍ନ ଅଞ୍ଚଳ। ଏଇଟା କ'ଣ ଜାଗା ନା କ'ଣ ଡମ୍ବୁରୁ? ଗୁପ୍ତେଶ୍ୱର। ଏଇଟା କ'ଣ ନଦୀଟା ଆଉ ନାଇଁ? ଗୁପ୍ତେଶ୍ୱର ସ୍ରୋତ କହିଲେ ଚଳେ। ଆଉ ଯିବା, ଟିକେ ପାଣି ଟିକେ ଛିଞ୍ଚି ହେଇଯିବା।
ଭିତରେ ପଶିକି ପାଣି।
ପ୍ୟାଣ୍ଟ ସାର୍ଟ ଅସନା ହେଇଛି, ହାତ ଫାତ ଅସନା ହେଇଛି, ଧୋଇ ଧୋଇ ଟିକେ ହେଇଯିବା। ଶୋଷ ଭାଇ ବହୁତ ଜୋର କଲାଣି, ଦେଖିଲା ବେଳକୁ ପିଇବାକୁ ଇଚ୍ଛା ହେଉଛି। ହଉ, ଆପଣମାନେ ଆସନ୍ତୁ, ଗୁପ୍ତେଶ୍ୱର ବୁଲନ୍ତୁ। ମାନେ ବେଷ୍ଟ ପ୍ଲେସ୍, ଓଡ଼ିଶାର ବେଷ୍ଟ ପ୍ଲେସ୍। ମାନେ ରେଟିଂ ପୁରା ହାଇ ଲେଭେଲ୍ ରେଟିଂ, 9 ଦେଇଦେବି 10। ବଢ଼ିଆ ଜାଗା, ଆସନ୍ତୁ, ବୁଲାବୁଲି କରନ୍ତୁ। ତ ରହୁଛି, ଲିକୁ ଆରପି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ପୁଣି ଆଉ ଗୋଟେ ବ୍ଲଗ୍ସରେ। ଜୟ ଜଗନ୍ନାଥ।